ହଁ ସଖୀ, ଠିକ କଥା କହିଛୁ। ଫୁଲ ତୋଳି ସାରିଲେ ତେଣେ ଆମର କେତେ କାମ ଅଛି। ଆସ ସଖୀ ଆସ ଆସ, ଫୁଲ ତୋଳିବାକୁ ହୋଇ ହରଷ ଗୋ। ଗୁନ୍ଥି ନେଇ ଦେବା ବାବା ସଜନୀ ଗୋ। ତୋଳିଲ ଗଙ୍ଗା ଶିଉଳି, ଜୁଇ ଯାଇ ଚମ୍ପା ମଲ୍ଲି ନିଆଳି ଗୋ। କେତେ ଫୁଟି ଅଛି ଭଳି ଭଳି ସଜନୀ ଗୋ। କୁନ୍ଦ ମନ୍ଦାର ସେବତୀ ଟଗର ମରୁଆ ମଧୁମାଳତୀ ଗୋ। ତାକୁ ଗୁନ୍ଥିବା ଯତନେ ଅତି ସଜନୀ ଗୋ। ସଖୀ, ସଖୀ, ଦେଖିଲଣି କେଉଁ ଜଣେ ନାରୀ ବସି କ୍ରନ୍ଦନ କରୁଛି। ଚାଲ ଆମେ କଥା ଯାଇ ବାବାଙ୍କୁ ଜଣେଇଦବା। ଦେଖିଣ ଆଶ୍ଚର୍ଯ୍ୟ ହୋଇ ନାଇଁ ଗଲେ କରି। କହିଲେ ବାଲ୍ମୀକି ମୁନି ବରଙ୍କ ଆଗରେ। ଆହେ ମୁନିବର, ଆମ୍ଭେ ଦେଖିଲୁ ଅଦ୍ଭୁତ। କହୁଛନ୍ତି ମନ ଦେଇ ଶୁଣ ତା ବୃତ୍ତାନ୍ତ। ନଦୀ ତୀରେ ଏକ ନାରୀ କରୁଛି ରୋଦନ। ଏପରି ସୁନ୍ଦରୀ ଦେଖି ନାହିଁ ଏ ନୟନ। ବାବା, ବାବା, କେଉଁ ଜଣେ ନାରୀ ବସି ଆମ ଉଦ୍ୟାନରେ କ୍ରନ୍ଦନ କରୁଛି।
କଣ କହିଲ ପିଲାମାନେ? ଆମ ଉଦ୍ୟାନରେ ପୁଣି କେହି ଜଣେ ନାରୀ ବସି କ୍ରନ୍ଦନ କରୁଛି?
ହଁ ବାବା।
ଓ, ଆରେ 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 ପିଲାମାନେ, ଆଉ ବିଳମ୍ବ ନ କରି ଚାଲ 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 ଚାଲ, ତା ପାଖକୁ ଆମେ ଚାଲିଯିବା। ଚାଲ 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 ଚାଲ।
ଆସନ୍ତୁ ବାବା।
କିଏ କିଏ ରେ ମା ତୁମେ? କିଏ ତୁମେ ତୁମେ ନାରୀ। ଏକା ହୋଇ କାନ୍ଦୁ ତୁହି ବାୟାଣୀ ପରାୟ ହୋଇ, ଏକା ହୋଇ କାନ୍ଦୁ ତୁହି। ଏକା ହୋଇ କାନ୍ଦୁ ତୁହି ବାୟାଣୀ ପରାୟ ହୋଇ, ଏକା ହୋଇ କାନ୍ଦୁ ତୁହି। ବ୍ୟାଘ୍ର ଗରଜନେ କମ୍ପୁଅଛି ବନଗିରି, ହେ କିଏ ତୁମେ ନାରୀ? ତୋ ଦୁଃଖ ଦେଖିଲେ ମୋର ଚିତ୍ତ ହୁଅଇ ଅସ୍ଥିର, ତୋ ଦୁଃଖ ଦେଖିଲେ ମୋର। ମନରୁ ସଂଶୟ ଫେରି କୁହ ବେଗ କରି, ହେ କିଏ ତୁମେ ନାରୀ? କିଏ କିଏ ମା ତୁମେ? ଏ ବନଭୂମି ତ ବ୍ୟାଘ୍ର ଭାଲୁ ଓହି ରାଜା ଆଦିଙ୍କର ଫୁଫୁକାର ଗର୍ଜନ ତର୍ଜନରେ ପ୍ରକମ୍ପିତ ହେଉଛି। ତନ୍ମଧ୍ୟେ ତୁମେ ଏକାକିନୀ ପାଗଳୀ ପ୍ରାୟ କାହିଁକି କ୍ରନ୍ଦନ କରୁଛ ମା? କିଏ ତୁମେ? କିଏ ତୁମର ପିତା ମାତା? କେଉଁ ଦେଶେ ତୁମର ଘର? ମତେ ସଂକ୍ଷିପ୍ତରେ ତୁମର ପରିଚୟ ପ୍ରଦାନ କର ମା, ତୁମର ପରିଚୟ ପ୍ରଦାନ କର।
ମୁନି, ଏବେ ଶୁଣନ୍ତୁ ମୁନି। ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗିଆ।
ମା, ମୋର ପରିଚୟ ଜାଣିବାକୁ ଚାହୁଁଛୁ ନା? ମୋ ପରିଚୟ ନିଶ୍ଚୟ ଦେବି ରେ ମା। ତାହେଲେ ତୁ ମୋର ସେଇ ଜନକ ନନ୍ଦିନୀ ମା ସୀତା। ଆଜି ମୋର କି ପରମ ସୌଭାଗ୍ୟ ରେ ମା, ତୋର ଏ ଅଭାଗା ସନ୍ତାନ ତୋତେ ଅନେକ ଦିନରୁ ପାଗଳ ପ୍ରାୟ ଖୋଜୁଥିଲା ରେ ମା। ଆଉ ତାହେଲେ ଏବେ ମୋର ପରିଚୟ ପ୍ରଦାନ କରୁଛି, ଶୁଣ ରେ ମା। ନାମ ମୋର ବାଲ୍ମୀକ, ଘୋର ବନ ବାସୀରେ ମା,
ମୁନି।
ନାମ ମୋର ବାଲ୍ମୀକ। ନାମ ମୋର ବାଲ୍ମୀକ, ଘୋର ବନ ବାସୀରେ ମା, ନାମ ମୋର ବାଲ୍ମୀକ। ଏବା ତପସ୍ୟା କରଇ ନିତ୍ୟ, ତପସ୍ୟା କରଇ ନିତ୍ୟ, ସୀତାରାମ ଘୋଷିରେ ମା, ନାମ ମୋର ବାଲ୍ମୀକ।
ମୁନି। ମୁନି।
ଏ କି ଜଗରେ ଆଜ ମୋର, କି ଜଗରେ ଆଜ ମୋର ରାତ୍ର ପାହିଲାରେ ମା, କି ଜଗରେ ଆଜ ମୋର।
ମୁନି।
ଜଗତ ଜନନୀଙ୍କର, ଜଗତ ଜନନୀଙ୍କର ଦର୍ଶନ ଲଭିଲିରେ ମା, ନାମ ମୋର ବାଲ୍ମୀକ। ଏବେ ମୋର ପରିଚୟ ଜାଣିଲୁ ରେ ମା? ମୁଁ ହେଉଛି ଏଇ ହତଭାଗା ବାଲ୍ମୀକିର ମା। ଏ ଘୋର ଅରଣ୍ୟ ଭିତରେ ମୋର ବାସରେ ମା।
ମୁନି।
ହେଲେ ମୁଁ ଜାଣିଛି ରେ ମା, ସେଇ ପ୍ରଭୁ ରଘୁବୀର ଏ ନିଷ୍କଳଙ୍କକୁ କଳଙ୍କର ଟୀକା ଦେଇ ଏ ଘୋର ଅରଣ୍ୟ ଭିତରକୁ ପେଶି ଦେଇଛନ୍ତି।
ମୁନି। ମୁନି। ନାଇଁ ମୁନି।
ହେଲେ ତୁ କିଛି ଚିନ୍ତା କରନା ରେ ମା।
ମୁନି।
ଏଇ ମୋର ଆଶ୍ରମରେ ମୋର ଶିଷ୍ୟ ଶିଷ୍ୟମାନଙ୍କ ସହିତ ମୋର ଝିଅ ହୋଇ ରହିବି ରେ ମା।
ମୁନି। ମୁନି।
ନିର୍ଭୟରେ ମୋ ଆଶ୍ରମେ, ନିର୍ଭୟରେ ମୋ ଆଶ୍ରମେ ରହ ବଇଦେହୀ,
ମୁନି। ମୁନି।
ଶୋକ ପରିହର କର କହୁଅଛି ମୁଁ।
ମୁହିଁ ଅଟେ ସୀତାର କିଙ୍କର। ଫଳମୂଳ ଭୁଞ୍ଜି କରି ହେବା, ଫଳମୂଳ ଭୁଞ୍ଜି କରି ତୁ ସୁଖରେ ସ୍ନାନ କରି ଆସ ଯାଇ ଗଙ୍ଗା ନଦୀ ତୀରେ। ଆରେ ମା ସୀତା, ଆରେ ପିଲାମାନେ, ଏବେ ତମର ତପସ୍ୟାର ବଳ ହୋଇଗଲାଣି।
ପିତା।
ଏବେ ମୋ ମା ସୀତାଙ୍କୁ ଆଶ୍ରମକୁ ସସମ୍ମାନ ନେଇଯାଅ ରେ ପିଲେ। ତାର କୌଣସି ସେବା ଶୁଶ୍ରୂଷାରେ ଯେମିତି କିଛି ଊଣା ରହିନଥାଏ।
ବାବା।
ମୁଁ ଏବେ ତପସ୍ୟାକୁ ଚାଲିଲି ରେ ମା, ମୋର ତପସ୍ୟାର ବଳ ହୋଇଗଲାଣି। ଜୟ ସୀତାରାମ।